ବଲାଙ୍ଗୀରର ରେଲ ଷ୍ଟେସନ ରୋଡ ଥି ଥିବାର ଗୁଟେ ପାନ ଦୁକାନକେ କିଛି ଅସାମାଜିକ ଲୋକ ପୁଡ଼େଇ ଦେଇଛନ୍। ସୂଚନା ହିସାବେ ଗଲା କାଏଲ ସାରା ଦେଶ ସାଙ୍ଗେ ବଲାଙ୍ଗୀର ଭିଲ୍ ବନ୍ଦ ଥିଲା। ଇ ଉଧେ କାମରୁ ଫୁରସତ ପାଇକରି କେତେ ଦୁକାନୀ ଭୁଜି କରି ଯାଇଥିଲେ। ସେମାନଙ୍କର ଭିତରେ ଅଶୋକ ପାତ୍ର ବୋଲି ଜଣେ ଥିଲେ। ସେ ଭୁଜିଠାନେ କେତେ ଲୋକର ସାଙ୍ଗେ ଅଶୋକ ପାତ୍ରଙ୍କର ଝଗଡ଼ା ହେଇଥିଲା। ପଛେ ସେ ଜାନବାକେ ପାଇଲେ ଯେ ତାକର ପାନ ଦୋକାନ କିଏ ପୁଡ଼େଇ ଦେଇଛେ। ଇତାର ପରେ ସେ ଯାର ସାଙ୍ଗେ ଝଗଡ଼ା ହେଇଥିଲା, ସେମାନେ ଏକା ଦୋକାନ ପୁଡ଼େଇଛନ୍ ବୋଲି ଅଭିଯୋଗ କରିଛନ୍।
ମୋ ନାଁ ଅଶୋକ ପାତ୍ର ଦା। ଆମେ ଭୁଜି ଯାଇଥିଲୁ ଆଜିକା। ଆମର ସଡନଲି ଭୁଜି ହେଲା, ଦୋକାନ ବଜାର ସବୁ ବଜାନ ବୋଲିକିରି ବନ୍ଦ ହେଲା ଭୁଜି। ଆମେ ଭୁଜି ଯାଇଥିଲୁ। ସେମାନେ ଆମେ ଭୁଜି ବାଦେ ସେନ ସବୁ କିଛି କଲୁ। ଆର୍ ସେନ ନେଇକି ଆମେ ଯେନେ ତାସ୍ ଫାସ୍ ଖେଲସୁଁ, ତା ଖେଲସୁଁ, ଅଲଗା ଲୋକର ସାଙ୍ଗେ ସେମାନେ ଡିସ୍କସ୍ ହେଲେ, ସେମାନେ ବି ସାକ୍ଷୀ ଅଛନ୍। ମୁଇଁ କହିବି ବୋଲେ ସେମାନେ ବି ବାହାରି ପାରବେ। ସେମାନେ ସାଙ୍ଗେ ଡିସ୍କସ୍ ହେଲୁ, ଆସିକି ସେମାନଙ୍କର ଡିସ୍କସ୍ ଆସିକି ମୋ ସାଙ୍ଗେ ସେ ଭୁରକୁଟି କଲା। ଆମେ ଦୁଇ ଲୋକ ଝଗଡ଼ା ଲାଗେ, ଏଇଟା ଆସିକି ଦୋକାନକେ ମୋରକେ ପୁଡ଼େଇ ଦେଇଛେ। ମୁଁ ଅଲଗା ଯାଇଥିଲି, ମୋର ଦୋକାନ ପୁଡ଼େଇ ଦେଇଛେ ସେ।
ଅଗ୍ନିଶମ ବିଭାଗ ଆସିକରି ନିଆଁ ଲିଭେଇଥିଲେ। ଇ ଘଟଣାର ଲାଗି ରେଲ ଷ୍ଟେସନର ମଝା ରାସ୍ତା ଥି ଯିବା ଆସବାର ଥି ବହୁତଟେ ଅସୁବିଧା ହେଇଥିଲା। ବଲାଙ୍ଗୀର ନୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।